ନମସ୍କାର ସାଙ୍ଗମାନେ, ମୁଁ କ'ଣ ଷ୍ଟାର୍ଟିଂରୁ ପନିକି ପିଆଜ ଧରିକି ବସିଗଲିଣି, ଆପଣମାନେ ଟିକେ ଡାଉଟ୍ କରୁଛନ୍ତି କି? ଚାଲନ୍ତୁ, ଫାଷ୍ଟ ପିଆଜ କାଟିଦେବା, ପିଆଜର ଆତ୍ମକାହାଣୀ ଟିକେ ପଢ଼ିଦେବା, ତାପରେ ଆମେ ଆଉ ନେକ୍ସଟ କଥାବାର୍ତ୍ତା ହେବା। ପିଆଜ କାଟିଲା ବେଳେ ସମସ୍ତେ କ'ଣ ପାଇଁ କାନ୍ଦନ୍ତି, ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ସିଓର ଜଣେଇବେ। ମୁଁ ତ ଜାଣିନି, ହେଲେ ଜାଣିଥିଲେ ବି ଆପଣମାନଙ୍କୁ ଜଣେଇବିନି। ଆପଣମାନେ ଯଦି ଜାଣିନାହାନ୍ତି, କମେଣ୍ଟରେ ଜଣେଇବେ। ଜାଣିଛନ୍ତି କି ଜାଣିନାହାନ୍ତି, ତାହେଲେ ମୁଁ ଜଣେଇଦେବି। ତ ଦେଖନ୍ତୁ, ଆଜି ଶୁକ୍ରବାର ଥିଲା ଯେହେତୁ ସ୍ୱାମୀ ନେଇକି ପଳେଇ ଆସିଛନ୍ତି ଚିକେନ୍। ତ ମୁଁ କହିଲି, ସବୁବେଳେ ତ ଗୋଟେ ଷ୍ଟାଇଲରେ ବନଉଛି, ଆଜି ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ତ ସେଥିପାଇଁ ମୁଁ ଫାଷ୍ଟ ପିଆଜ କାଟିଦେଲି। ପିଆଜ ସହିତ ଯାହା ବି ଶୁଖିଲା ଜିନିଷ ସବୁ ପକାଇବା କଥା, ମାନେ ଶୁଖିଲା ମସଲା ଯେତିକି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ବା ଗରମ ମସଲା, ଚିକେନ୍ ମସଲା ଇତ୍ୟାଦି ଇତ୍ୟାଦି ସବୁ ପକାଇ ଦେଇକି, ଲୁଣ ଫୁଣ, ତେଲ ଫେଲ ସବୁ ପକାଇ ଦେଇକି ଭଲ ଭାବରେ ମିକ୍ସ କରିକି ତାକୁ କିଛି ଟାଇମ୍ ରଖିଦେବା। ଯେହେତୁ ମୋର ଟାଇମ୍ ଅଭାବ ଥିଲା ନା, ତ ସେଥିପାଇଁ ମୁଁ ଏମିତି ସବୁ କଲି। ଆପଣମାନେ ଯଦି ଶୀଘ୍ର ବନେଇବା ପାଇଁ ଚାହୁଁଛନ୍ତି ଚିକେନ୍, ତାହେଲେ ଏମିତି ଷ୍ଟାଇଲରେ ଥରେ ବନାନ୍ତୁ। ଆପଣମାନେ ବହୁତ ଜଲ୍ଦି ବି ଚିକେନ୍ ହେଇଯିବ ଆଉ ବହୁତ ଭଲ ଟେଷ୍ଟ ବି ଲାଗିବ। ତ ଦେଖନ୍ତୁ, ମୁଁ ମାନେ ମିକ୍ସ କରିକି କିଛି ଟାଇମ୍ ରଖିଦେଇଥିଲି। ମାନେ ଫାଷ୍ଟ ଭାତ ବସେଇଥିଲି ନା, ସେଥିପାଇଁ ମିକ୍ସ କରି ରଖିଦେଇଥିଲି। ଭାତ ହେଇସାରିଲା ପରେ ମୁଁ ତାପରେ ଯାଇକି ଏଇଟା ବନେଇଲି। ତ ଦେଖନ୍ତୁ, ଫାଷ୍ଟ ମୁଁ ତେଲ ପକାଇ ଦେଇଛି। ତେଲ ପୁରା ଭଲ ଭାବରେ ଗରମ ହେବ, ତାପରେ ଯାଇକି ଏଇଟା ପକାଇବେ। ତ ସାଙ୍ଗେ ସାଙ୍ଗେ ଚିକେନ୍ ହେଇଯିବ। ମ୍ୟାକ୍ସିମମ୍ 15 ମିନିଟ୍ କାନ୍ତରୁ ଟାଇମ୍ ଲାଗିବ, ଆପଣଙ୍କର ଚିକେନ୍ ତରକାରୀ ହେଇଯିବ। ତ ଦେଖନ୍ତୁ, ମୁଁ ସବୁ ପ୍ରକାର ମସଲା ପକାଇ ଦେଇକି ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିଦେଇଛି। ଚିକେନ୍ ବି ପୁରା ଭଲ ଭାବରେ ସିଝି ଯାଇଛି। ତା ଦେହରେ ଟିକେ ଆଳୁ, ଅମୃତଭଣ୍ଡା ଆଡ଼୍ କରିଦେଇଛି, କାହିଁକିନା ବହୁତ ଲୋକ ଖାଇବାର ଅଛି ନା, ସେଥିପାଇଁ। ତ ଦେଖନ୍ତୁ, ଆମ ଚିକେନ୍ ପୁରା ରେଡ଼ି। ଯେଉଁମାନେ ଭିଡ଼ିଓକୁ ଦେଖିଛନ୍ତି, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।